ବିସିସିଆଇ ସିଲେକ୍ଟର କମିଟିର ସଦସ୍ୟ ହେବା ସହଜ ନୁହେଁ। ଏଥିପାଇଁ ଅନେକ ନିୟମାବଳୀ ଏବଂ ମାନଦଣ୍ଡ ରହିଛି। କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କୁ ବୋର୍ଡ ପକ୍ଷରୁ ଆକର୍ଷଣୀୟ ପାରିଶ୍ରମିକ ଦିଆଯାଏ। ତଥାପି କିଛି ବର୍ଷ ହେଲା ବରିଷ୍ଠ ଖେଳାଳିମାନେ ଏହି ପଦବୀ ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହାର ମୁଖ୍ୟ କାରଣ ପାରିଶ୍ରମିକ ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିବା କେତେ ଟଙ୍କା ପାଇଥାନ୍ତି ସିଲେକ୍ଟର କମିଟିର ସଦସ୍ୟ ଏବଂ ମୁଖ୍ୟ। ଖବର ଅନୁଯାୟୀ, ଏବେ ବିସିସିଆଇ ସିଲେକ୍ସନ କମିଟିର ଅଧ୍ୟକ୍ଷକୁ ବାର୍ଷିକ 1 କୋଟି ଦିଆଯାଉଥିବା ବେଳେ ଅନ୍ୟ ସଦସ୍ୟଙ୍କୁ 90 ଲକ୍ଷ ଲେଖାଏଁ ପାରିଶ୍ରମିକ ଦେଉଛି। ଆଗକୁ ବିସିସିଆଇ ଏହି ଅର୍ଥରାଶିରେ ବୃଦ୍ଧି କରିପାରେ। ଫଳରେ ପୂର୍ବତନ ଖେଳାଳିମାନେ ଏହି ପଦ ପାଇଁ ଆଗ୍ରହ ପ୍ରକାଶ କରିବେ। ଚେତନ ଶର୍ମା ଉତ୍ତରାଞ୍ଚଳରୁ କମିଟିରେ ରହିଥିଲେ, କିନ୍ତୁ ଟିଭି ଷ୍ଟିଙ୍ଗ ଅପରେସନରେ ଧରାପଡ଼ି ବିବାଦୀୟ ହେବା ପରେ ସେ ବିଦା ହୋଇଥିଲେ। ତାଙ୍କ ସ୍ଥାନ ଏବେ ଖାଲି ପଡ଼ିଛି। ଶିବସୁନ୍ଦର ଦାସଙ୍କୁ ଅସ୍ଥାୟୀ ଭାବେ ସିଲେକ୍ସନ କମିଟିର ମୁଖ୍ୟ ଭାବେ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ପୂର୍ବତନ ଓପନର ବୀରେନ୍ଦ୍ର ସେହ୍ୱାଗ ଏହି ପଦ ପାଇଁ ରେସ୍ରେ ଅଛନ୍ତି। ଯଦି ବିସିସିଆଇ ପାରିଶ୍ରମିକ ବୃଦ୍ଧି କରେ, ତେବେ ସେ ଏ ଦିଗରେ ଆଗ୍ରହ ପ୍ରକାଶ କରିବେ ବୋଲି ସୂଚନା ମିଳିଛି। ଯଦି ସେହ୍ୱାଗ ରାଜି ନ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ ଅଜୟ ରାତ୍ରାଙ୍କୁ ସୁଯୋଗ ମିଳିପାରେ। ବିକେ ରାଜଦାନ ଏହି ପଦ ପାଇଁ ବି ଆଗ୍ରହୀ ଥିବା ଜଣାପଡ଼ିଛି। ଏକ ସାକ୍ଷାତକାରରେ ସେ ଏହି କଥା କହିଛନ୍ତି।